ଓଡିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଢଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଇନ୍ଦାଳ ପଞ୍ଚାୟତ ମିଶନ ଶକ୍ତି ମାମାନେ ଓ ଗୋବିନ୍ଦଜୀଉ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଉଦ୍ଦେଶ୍ୟ ରହିଛି। ଇନ୍ଦାଳ ପଞ୍ଚାୟତ ସମେତ ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଯୁବବର୍ଗ, ମହିଳା ବର୍ଗ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ମହତଦାନ କରିଥିଲେ। ପାଟକୁରା ବିଧାୟିକାଙ୍କ ନିର୍ଦ୍ଦେଶରେ ଓ ଓଡିଶା ମୋ ପରିବାର ସହାୟତାରେ ଆୟୋଜିତ ଏହି ଶିବିରରେ ପାଟକୁରା ଯୁବ ଓ ଛାତ୍ର ବିଜେଡି ସାମିଲ ହୋଇଥିଲେ। ଓଡିଶା ମୋ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମୋଟ 53 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନିତ୍ୟାନନ୍ଦ ମଲ୍ଲିକ ନାନକାର। ଏ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି, ଆମେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛୁ। ଆଉ ସାଧାରଣତଃ ଓଡିଶା ମୋ ପରିବାରର ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ବିଗତ ଦିନରେ ବି ଆମକୁ ବହୁତ ସହଯୋଗର ହାତ ବଢ଼ାଇଛନ୍ତି।
ରକ୍ତଦାନ କଲାପରେ କେମିତି ଲାଗୁଛି?
ରକ୍ତଦାନ ତ ବହୁତ ଭଲ ଲାଗେ। ରକ୍ତଦାନ ତ ମହତ୍ୱପୂର୍ଣ୍ଣ। ଆଗରୁ ଅନେକ ବାର ଦେଇଛି, 5-6 ବାର ଦେଇଛି ରକ୍ତଦାନ।
କ'ଣ ମେସେଜ ଦେବେ?
ଓଡ଼ିଆ ମେସେଜ ଦେଉଛି, ରକ୍ତଦାନ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।